ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ବିଶ୍ୱ ନେତାଙ୍କୁ ଏସବୁ ଉପହାର ଦେଲେ ମୋଦି। ଜି-20 ଶିଖର ସମ୍ମିଳନୀକୁ ଆସିଥିବା ବିଶ୍ୱର ବରିଷ୍ଠ ନେତାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କଳା ଓ ସଂସ୍କୃତି ସହ ଜଡ଼ିତ ଉପହାର ଦେଇଛନ୍ତି। ସମସ୍ତ ଉପହାର ଗୁଜରାଟ ଏବଂ ହିମାଚଳ ପ୍ରଦେଶର ପରିଚୟ ସହିତ ଜଡ଼ିତ। ଇଣ୍ଡୋନେସିଆର ବାଲିଠାରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରସିଦ୍ଧ କାଙ୍ଗାର ମିନିଏଚର ପେଣ୍ଟିଂ ପ୍ରଦାନ କରିଥିଲେ। ଏହି ପେଣ୍ଟିଂଗୁଡ଼ିକ ହିମାଚଳର ମୁଖ୍ୟ କାରିଗରୀମାନଙ୍କ ଦ୍ୱାରା ପ୍ରାକୃତିକ ରଙ୍ଗ ସହିତ ପ୍ରସ୍ତୁତ। ସାଧାରଣତଃ ଏହା ପାହାଡ଼ି ପ୍ରାକୃତିକ ପୃଷ୍ଠଭୂମି ପ୍ରେମକୁ ଚିତ୍ରଣ କରିଥାଏ। ପ୍ରଧାନମନ୍ତ୍ରୀ ବାଇଡେନଙ୍କୁ ଦିଆଯାଇଥିବା ପେଣ୍ଟିଂରେ କୃଷ୍ଣ, ରାଧା, ଗାଈ, ବାଛୁରୀ, ଗଛ, ମେଘ, ପକ୍ଷୀ ଏବଂ ଘାସ ପ୍ରଦର୍ଶିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଅହମ୍ମଦାବାଦର ମାତାନି ପାଚେଡ଼ି ଉପହାର ଦେଇଛନ୍ତି। ମାତାନି ପାଚେଡ଼ିର କଳା 3000 ବର୍ଷରୁ ଅଧିକ ପୁରୁଣା ବୋଲି କୁହାଯାଇଥାଏ। ନମ୍ବର 2, ସ୍କୁଲରେ ବ୍ୟାପକ ହେବ ଧନ୍ଦାମୂଳକ ଶିକ୍ଷା। ଏଣିକି ସ୍କୁଲରେ ବ୍ୟାପକ ଭାବେ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଅଳ୍ପ କିଛି ସ୍କୁଲରେ ଏହି ଶିକ୍ଷା ଦିଆଯାଉଥିଲା। ଏହାର ସଫଳତା ପାଇଁ 230ଟି ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍କୁଲରେ ଧନ୍ଦାମୂଳକ ଶିକ୍ଷାର ବଢ଼ୁଛି ଗୁରୁତ୍ୱ। 230 ସ୍କୁଲର 17ଟି ବିଭାଗରେ ବ୍ୟାପକ ହେବ ଧନ୍ଦାମୂଳକ ଶିକ୍ଷା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ପଢ଼ାଯିବ। ଏହାର ପରିଚାଳନା ଦାୟିତ୍ୱ ନେଇଛି ଓସେପା। ଧନ୍ଦାମୂଳକ ଶିକ୍ଷା ପାଇଁ ଅନୁଗୁଳ ଜିଲ୍ଲାର ଛଅଟି, ବାଲେଶ୍ୱରର ଆଠଟି, ବରଗଡ଼ର ଆଠଟି, ଭଦ୍ରକର ଛଅଟି, ବଲାଙ୍ଗୀରର ସାତଟି, ବୌଦ୍ଧର ତିନିଟି, କଟକରେ ଚାରିଟି, ଢେଙ୍କାନାଳରେ 10ଟି, ଗଞ୍ଜାମରେ 19ଟି, ମୟୂରଭଞ୍ଜରେ 19ଟି, ସମ୍ବଲପୁରରେ 49ଟି ଓ ସୁବର୍ଣ୍ଣପୁରରେ 10ଟି ସ୍କୁଲ ଚୟନ କରାଯାଇଛି। ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି ଆଦି ଜିଲ୍ଲାରେ ଦାଦନ ସମସ୍ୟା ଉପରେ ରୋକ ଆଣିବାକୁ ଏହି ନିଆରା ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ତୃତୀୟ ଭାଷା ସହ ପଢ଼ାଇବାକୁ ମତ ପ୍ରକାଶ ପାଇଛି। ନମ୍ବର 3, ମୋଦିଙ୍କ ସହ ଫଟୋ ସେୟାର କରି ବାଇଡେନଙ୍କ ଟ୍ୱିଟ୍। କହିଲେ, ବିଶ୍ୱକୁ ସଶକ୍ତ କରିବାକୁ ଆମେ ଏକତ୍ରିତ ଓ ପ୍ରତିଶ୍ରୁତିବଦ୍ଧ। ଇଣ୍ଡୋନେସିଆରେ ଶେଷ ହୋଇଛି ଜି-20 ସମିଟ୍। ବିଶ୍ୱର ପ୍ରମୁଖ ନେତୃତ୍ୱ ବୈଠକରେ ସାମିଲ ହୋଇ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା କରିଥିଲେ। ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଜି-20 ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ବିଶ୍ୱର ଅନେକ ଦେଶର ରାଷ୍ଟ୍ରପ୍ରମୁଖ ଯୋଗ ଦେଇଥିଲେ। କିନ୍ତୁ ଜି-20 ସମିଟ୍ରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ପିଏମ୍ ମୋଦି। ବାଇଡେନଙ୍କ ଠାରୁ ଆରମ୍ଭ କରି ସୁନକଙ୍କ ପର୍ଯ୍ୟନ୍ତ, ସେପଟେ ଜିନପିଙ୍ଗଙ୍କ ଠାରୁ ମାକ୍ରନଙ୍କ ଯାଏଁ ସମସ୍ତେ ମୋଦିଙ୍କ ସହ କଥା ହେବା ପାଇଁ ବ୍ୟାକୁଳ ଥିଲେ, ଯାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ବିଶ୍ୱର ଅର୍ଥନୈତିକ ବିକାଶ ସାଙ୍ଗକୁ ଅଭିବୃଦ୍ଧି ତଥା ଜାରି ରହିଥିବା ପାଣିପାଗକୁ ସାମ୍ନା କରିବା ପାଇଁ ଜି-20 ସମିଟ୍ରେ ଆଲୋଚନା ହୋଇଥିଲା। ଏହା ସହିତ ଖାଦ୍ୟ ସଙ୍କଟ, ଏନର୍ଜି, ବିଶ୍ୱରେ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ତଥା ଜ୍ଞାନକୌଶଳକୁ ଗୁରୁତ୍ୱ ଦେବାକୁ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ନମ୍ବର 4, ସୈନିକକୁ ଚଳନ୍ତା ଟ୍ରେନ୍ରୁ ଠେଲିଦେଲେ ଟିଟିଇ। ଉତ୍ତରପ୍ରଦେଶର ବାରେଲି ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଦିବ୍ରୁଗଡ଼ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ କୋଚ୍ ନମ୍ବର 8ରେ ଚଢ଼ୁଥିବା ଜଣେ ସୈନିକକୁ ଟିଟିଆଇ ଠେଲି ଦେଇଥିଲେ। ଫଳରେ ସୈନିକ ଜଣକ ପ୍ଲାଟଫର୍ମ ଏବଂ ଟ୍ରେନ୍ ମଧ୍ୟରେ ଥିବା ଫାଙ୍କରେ ପଡ଼ିଗଲେ। ତାଙ୍କର ଦୁଇ ଗୋଡ଼ ଟ୍ରେନ୍ ଦ୍ୱାରା କଟିଯାଇଥିଲା। ଏହି ବିଷୟରେ ସୂଚନା ପାଇବା ପରେ ଅନ୍ୟ ସୈନିକମାନେ ସମ୍ପୃକ୍ତ ଟିଟିଆଇ ଜଣକୁ ପିଟିଥିଲେ। ଆହତ ସୈନିକକୁ ଏମ୍ଏଚ୍ଏରେ ଭର୍ତ୍ତି କରାଯାଇଛି। ନମ୍ବର 5, ଛଅ ମାରି ଅଷ୍ଟ୍ରେଲିଆକୁ ଜିତାଇଲେ ସ୍ମିଥ୍, ହାରିଲା ଇଂଲଣ୍ଡ। କିଛିଦିନ ତଳେ ଟି-20 ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ପରାଜୟରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ କରିଛି। ଟି-20 ବିଶ୍ୱକପ୍ରେ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିବା ଷ୍ଟିଭ୍ ସ୍ମିଥ୍ ଛଅ ମାରି ଅଷ୍ଟ୍ରେଲିଆକୁ ସହଜ ବିଜୟ ଭେଟି ଦେଇଛନ୍ତି। ସ୍ମିଥ୍ ଅପରାଜିତ 80 ରନ୍ କରି କ୍ରିଜ୍ରେ ରହିଥିବା ବେଳେ ଟ୍ରାଭିସ୍ ହେଡ୍ 69 ଓ ଡେଭିଡ୍ ୱାର୍ନର ଗୁରୁତ୍ୱପୂର୍ଣ୍ଣ 86 ରନ୍ର ଇନିଂସ ଖେଳିଛନ୍ତି। ଏହି ମିଳିତ ଯୋଗଦାନ ଯୋଗୁଁ ଅଷ୍ଟ୍ରେଲିଆ 6 ୱିକେଟ୍ରେ 19 ବଲ୍ ପୂର୍ବରୁ ଇଂଲଣ୍ଡକୁ ମାତ୍ ଦେବାକୁ ସକ୍ଷମ ହୋଇଛି। ଏଥିସହ ତିନିଟିକିଆ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ଆଡିଲେଡ୍ ଓଭାଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ଡେଭିଡ୍ ମାଲାନଙ୍କ ଲଢ଼ୁଆ 134 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 287 ରନ୍ କରିଥିଲା। 288 ରନ୍ର ଟାର୍ଗେଟ୍ ପାଇଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ହିଁ ଇଂଲିଶ ବୋଲିଂ ଆଟାକକୁ କାଉଣ୍ଟର କରିଥିଲା।
ଏଥିସହ ପ୍ରଥମ ୱିକେଟ୍ ପାଇଁ ଦୁଇ ଓପନର 19.4 ଓଭର ସୁଦ୍ଧା 147 ରନ୍ ଯୋଡ଼ିଥିଲେ। ଏହାପରେ ଷ୍ଟିଭ୍ ସ୍ମିଥ୍ ନିଜର ଜଲୱା ଦେଖାଇଥିଲେ। ସ୍ମିଥ୍ 78 ବଲ୍ରେ ଅପରାଜିତ 80 ରନ୍ର ଇନିଂସ ଖେଳି ମ୍ୟାଚ୍କୁ ଶେଷ କରିଦେଇଥିଲେ। ଇଂଲଣ୍ଡ ହାରିଥିଲେ ମଧ୍ୟ ଲଢୁଆ ଶତକ ହାସଲ କରିଥିବା ମାଲାନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ନମ୍ବର 6, ନଭେମ୍ବର 19ରେ ଅରୁଣାଚଳ ପ୍ରଦେଶ ଓ ବାରାଣସୀ ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 19ରେ ଅରୁଣାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶର ଗସ୍ତରେ ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରରେ ନିର୍ମାଣ ହୋଇଥିବା ବିମାନ ବନ୍ଦରର ଡନି ପୋଲାର ଉଦ୍ଘାଟନ କରିବେ। ଅରୁଣାଚଳ ପ୍ରଦେଶରେ ବିମାନ ବନ୍ଦରର ନାମ ସୂର୍ଯ୍ୟ ଓ ଡନି ଓ ଚନ୍ଦ୍ରମା ପୋଲ ଆଦିବାସୀଙ୍କ ପୁରୁଣା ଶ୍ରଦ୍ଧାକୁ ପ୍ରତିଫଳିତ କରିଥାଏ। ଅନ୍ୟପଟେ ଉତ୍ତରପ୍ରଦେଶର ବାରାଣସୀରେ କାଶୀ ତାଲିମ ସଙ୍ଗମ କାର୍ଯ୍ୟକ୍ରମରେ ମୋଦି ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ଡନି ପୋଲ ବିମାନ ବନ୍ଦରରେ ଆଇଏଲ୍ଏସ୍ ସ୍ଥାପନ କରାଯାଇଛି, ଯେଉଁଥିରେ ଏକ ଲୋକାଲାଇଜର, ଏକ ଗାଇଡ୍ ପଥ ଓ ଦୂରତା ମାପ ଉପକରଣ ସାମିଲ ରହିବ। ଏହା ପ୍ରତ୍ୟେକ ଋତୁରେ ବିମାନ ବନ୍ଦରରେ କାର୍ଯ୍ୟରେ ସାହାଯ୍ୟ କରିବ। ରାଜ୍ୟରେ ଅପ୍ରତ୍ୟାଶିତ ପାଣିପାଗ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ବେଶ ଆବଶ୍ୟକ ରହିଥିଲା। ନମ୍ବର 7, ବିଶ୍ୱର 70 କୋଟି ଲୋକ ଶ୍ରବଣ ଶକ୍ତି ହରାଇବେ, ଚେତାବନୀ ଦେଲା WHO। ବର୍ତ୍ତମାନର ଡିଜିଟାଲ ଯୁଗରେ ଅଧିକାଂଶ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। କିଛି ଲୋକ ହେଡ଼ଫୋନ୍ ଲଗାଇ ଅଧିକ ସାଉଣ୍ଡରେ ଗୀତ ଶୁଣିଥାନ୍ତି। ଏହିପରି ଖରାପ ଅଭ୍ୟାସ ପାଇଁ ଆପଣଙ୍କର ଶୁଣିବାର କ୍ଷମତା ହ୍ରାସ ପାଇବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆଜିକାଲିର ଯୁବପିଢ଼ି ହେଡ଼ଫୋନ୍ରେ ମ୍ୟୁଜିକ୍ ଶୁଣିବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଅଧିକ ସାଉଣ୍ଡରେ ଗୀତ ଶୁଣିବା କାରଣରୁ ଜଣେ କାଲା ପାଲଟିପାରେ। ଅଧିକ ଶବ୍ଦ ବିଶିଷ୍ଟ ସଙ୍ଗୀତ ଶୁଣିବା କାରଣରୁ ଆମର କାନର ଶୁଣିବା ଶକ୍ତି ହ୍ରାସ ପାଇବା ସହ ଆମେ କାଲା ହୋଇଯିବାର ଆଶଙ୍କା ରହିଛି। ଏକ ରିସର୍ଚ୍ଚ ମୁତାବକ ବିଶ୍ୱରେ ବର୍ତ୍ତମାନ 43 କୋଟିରୁ ଅଧିକ ଲୋକ ଶୁଣିବା ଅକ୍ଷମତା ରୋଗରେ ପୀଡ଼ିତ ଅଛନ୍ତି। ହୁ ସୂଚନା ମୁତାବକ ଆସନ୍ତା 2025 ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 70 କୋଟିରେ ପହଞ୍ଚିଯିବ। ଗତ ଏକ ଦଶନ୍ଧି ମଧ୍ୟରେ ଇଂରାଜୀ, ସ୍ପେନିଶ, ଫ୍ରେଞ୍ଚ ଓ ରୁଷୀୟ ଭାଷାରେ ପ୍ରକାଶିତ 33ଟି ଅଧ୍ୟୟନର ତଥ୍ୟକୁ ଆକଳନ କରାଯାଇଥିଲା। ତେବେ 12ରୁ 34 ବର୍ଷୀୟ ଯୁବକମାନଙ୍କ ପରିସ୍ଥିତି ସଙ୍କଟାପନ୍ନ ରହିଥିବା ସେଥିରୁ ଜଣାପଡ଼ିଥିଲା। ତେବେ ଏହି ରିପୋର୍ଟ ଭବିଷ୍ୟତର ମାନବ ସଭ୍ୟତା ପାଇଁ ଏକ ସତର୍କ ଘଣ୍ଟି। ନିଜର ମନୋରଞ୍ଜନ ପାଇଁ ମଣିଷ ଯେଉଁ କୁ ଅଭ୍ୟାସକୁ ଆପଣାଉଛି, ତାର ଭୟଙ୍କର ପରିଣତି ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ନମ୍ବର 8, OSSC ନିଯୁକ୍ତି, 1225ଟି ପଦବୀ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଏଣିକି ରାଜ୍ୟର ବିଭିନ୍ନ ବିଭାଗରେ ଖାଲି ଥିବା ସ୍ନାତକ ସ୍ତରର ପଦବୀ ପୂରଣ ପାଇଁ ଗୋଟିଏ ପରୀକ୍ଷା ଆୟୋଜନ ହେବ। ଏନେଇ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ଚଳିତ ବର୍ଷରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ପୂର୍ବପରି ଆଉ ଅଲଗା ଅଲଗା ପଦବୀ ପାଇଁ ଭିନ୍ନ ଭିନ୍ନ ପରୀକ୍ଷା ହେବ ନାହିଁ। ଏହି ନିୟମ ବୈଷୟିକ ଓ ପିଜି ବର୍ଗର ବିଭିନ୍ନ ପଦବୀ ପାଇଁ ଲାଗୁ ହେବ। CTSRI group ବି ପାଇଁ 1225ଟି ପଦବୀ ରହିଛି। ନଭେମ୍ବର 11 ତାରିଖଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ଡିସେମ୍ବର ମାସ 10 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ନିର୍ଦ୍ଧାରଣ କରାଯିବ। ପ୍ରାର୍ଥୀମାନେ ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ଓ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀରେ ନିଯୁକ୍ତି ପାଇବେ। ନମ୍ବର 9, 50% ଭିଜା ଖାରଜ କଲା ଅଷ୍ଟ୍ରେଲିଆ, ଭାରତୀୟଙ୍କ ପାଇଁ ବଢ଼ିଲା ଚିନ୍ତା। ଅନେକ ଭାରତୀୟଙ୍କ ପାଇଁ ଭିଜା ମିଳିବା କଷ୍ଟକର ବ୍ୟାପାର। ଗଣମାଧ୍ୟମ ରିପୋର୍ଟ ମୁତାବକ ଭାରତ, ପାକିସ୍ତାନ ଓ ନେପାଳ ଏହି ତିନୋଟି ଦେଶର ଛାତ୍ରଛାତ୍ରୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଷ୍ଟୁଡେଣ୍ଟ ଭିଜାର ଆବେଦନ କରିଥିଲେ। ମାତ୍ର ଏଥିମଧ୍ୟରୁ 50% ଛାତ୍ରଛାତ୍ରୀଙ୍କ ଭିଜା ଖାରଜ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆନ ଅଧିକାରୀଙ୍କ କହିବା ଅନୁସାରେ ଆନ୍ତର୍ଜାତୀୟ ଭିଜା ଲାଗି ଆବେଦନ କରିଥିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍। ଯଦି ଚାରି ଜଣ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି, ତେବେ ଏମାନଙ୍କ ମଧ୍ୟରୁ କେବଳ ଜଣେ ହିଁ ଆନ୍ତର୍ଜାତୀୟ ଛାତ୍ର। ଅନ୍ୟପଟେ ଧନ୍ଦାମୂଳକ ଶିକ୍ଷା ପାଇଁ ଭାରତ, ପାକିସ୍ତାନ ଓ ନେପାଳରୁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 50%ଠୁ ବି କମ୍। ଏହି କୋର୍ସ ପାଇଁ କେବଳ 3.8% ଛାତ୍ରଛାତ୍ରୀଙ୍କ ଆବେଦନ ମଞ୍ଜୁର ହୋଇଛି। ମୋଟ 900 ଛାତ୍ରଛାତ୍ରୀ ମଧ୍ୟରେ 34 ଜଣଙ୍କୁ ଭିଜା ମିଳିଥିବା ସୂଚନା ମିଳିଛି। ନମ୍ବର 10, ପଞ୍ଚଦଶ ଏସୀୟ ଏୟାରଗନ୍ ମିଟ୍, ଭାରତର ସ୍ୱର୍ଣ୍ଣିମ ପ୍ରଦର୍ଶନ ଜାରି। ଚାଲିଥିବା ପଞ୍ଚଦଶ ଏସୀୟ ଏୟାରଗନ୍ ମିଟ୍ରେ ଭାରତୀୟ ସୁଟରମାନେ ସେମାନଙ୍କ ସ୍ୱର୍ଣ୍ଣିମ ପ୍ରଦର୍ଶନ ଜାରି ରଖି ମିଟ୍ର ଦ୍ୱିତୀୟ ଦିନ ବୁଧବାର ଅଫରରେ ଥିବା ସମସ୍ତ ଚାରିଟି ଯାକ ସ୍ୱର୍ଣ୍ଣ ପଦକ ଜିତି ନେଇଛନ୍ତି।
ମିଟ୍କୁ ଆଉ 2 ଦିନ ଥିବାବେଳେ ଏବେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 21ରେ ପହଞ୍ଚିଛି। ବୁଧବାର ସ୍ୱର୍ଣ୍ଣ ପଦକ ମହିଳା 10 ମିଟର ଏୟାର ପିସ୍ତଲରେ ରିଦିମ୍ ସାଙ୍ଗୱାନ ଜିତିଥିଲେ। ଫାଇନାଲରେ ସେ ନିଜ ଦେଶର ପଲକକୁ 16-8ରେ ହରାଇ ବର୍ଷର ଦ୍ୱିତୀୟ ଅନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ ରିଦିମ୍ ଚଳିତ ବର୍ଷ କାଇରୋରେ ଆୟୋଜିତ ୱାର୍ଲଡ କପ୍ ଷ୍ଟେଜରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଜୁନିୟର ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକର ନିଜ ଦେଶର ଇଶା ସିଂଙ୍କୁ 17-15ରେ ହରାଇ ଆଜିର ଦ୍ୱିତୀୟ ସ୍ୱର୍ଣ୍ଣ ଜିତିଥିଲେ। ଏହାପରେ ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟ ଫାଇନାଲରେ ଶିବ ନରୱାଲ, ନବୀନ ଏବଂ ବିଜୟବୀର ସିଦ୍ଧୁ 16-14ରେ କୋରିଆର ଲି ଡାଇମୁଙ୍ଗ, ମୁଙ୍ଗ ଜିନମୁନ ଏବଂ ପାର୍କ ଡାଇହୁନଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଆଜିର ଅନ୍ତିମ ଇଭେଣ୍ଟରେ ଭାରତର ସାଗର ଡାଙ୍ଗି, ସମ୍ରାଟ ରଣା ଏବଂ ବରୁଣ ତୋମାର ଜୁନିୟର ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଫାଇନାଲରେ ଉଜବେକିସ୍ତାନର ମୁଖାମଦ କାମଲଭ, ନୁରିଦିନ ନୁରିଦିନଭ ଏବଂ ଇଲ୍ ଖମଭେକ୍ ଓବିଦନଜନଙ୍କୁ 16-2ରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନମ୍ବର 11, ଫସଲ ବୀମାକୁ ନେଇ ରାଜ୍ୟ ଉପରେ ଦୋଷ ଝାଡ଼ିଦେଲା କେନ୍ଦ୍ର। ମରୁଡ଼ି ପାଇଁ ଚାଷୀଙ୍କ ଫସଲ ଗଲା। ଆକଳନ କରି କ୍ଷତିପୂରଣ ନ ଦେଇ ଚୁପ୍ ବସିଲା ପ୍ରଶାସନ। ଫସଲ ବୀମା କ୍ଲେମ୍ ପରେ ବି ଚାଷୀଙ୍କୁ ମିଳିଲାନି ଟଙ୍କା, ଯାହାକୁ ନେଇ ଅସନ୍ତୁଷ୍ଟ ଚାଷୀ ଆନ୍ଦୋଳନ ପଦ୍ମପୁର ଉପନିର୍ବାଚନକୁ ବେଶ୍ ଉଷ୍ମ କରିଛି। ଫସଲ ବୀମାକୁ ରାଜନୈତିକ କାଦୁଅ ଫିଙ୍ଗି ଜାରି ରହିଥିବା ବେଳେ ନଭେମ୍ବର 15 ତାରିଖରେ ମୁଖ୍ୟମନ୍ତ୍ରୀ ମରୁଡ଼ି ଅଞ୍ଚଳ ପାଇଁ 200 କୋଟିର ଇନପୁଟ୍ ସହାୟତା ଘୋଷଣା କରିଥିଲେ, ଯାହାକୁ ନେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ଅନେକ ଚାଷୀଙ୍କୁ ଫସଲ ବୀମା କ୍ଲେମ୍ ନ ମିଳିବା ନେଇ ତୋମାର କହିଛନ୍ତି, ଏନେଇ 2022 ଜୁଲାଇ 4 ତାରିଖରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଯଦି ବୀମା କମ୍ପାନୀ ଦ୍ୱାରା କୌଣସି କ୍ଲେମର ସମାଧାନ ହେଉନାହିଁ, ତାହା ରାଜ୍ୟର ବୈଷୟିକ ଉପଦେଷ୍ଟା କମିଟି ଦ୍ୱାରା କରାଯିବା କଥା ଏବଂ ରାଜ୍ୟ ବୈଷୟିକ ଉପଦେଷ୍ଟା କମିଟି 189ଟି ମାମଲାରେ ସମାଧାନ କରିଛି। ନମ୍ବର 12, ଗୋଟିଏ ଝିଅ ଥିଲେ ମିଳିବ ସିବିଏସ୍ଇ ସ୍କଲାରସିପ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଗୋଟିଏ ଝିଅ ସ୍କଲାରସିପ୍ 2022 ପାଇଁ ପଞ୍ଜୀକରଣ ସମୟ ବୃଦ୍ଧି କରିଛନ୍ତି। ଏନେଇ ବୋର୍ଡ ପକ୍ଷରୁ ଅଫିସିଆଲ ୱେବସାଇଟ୍ cbse.government.inରେ ସୂଚନା ଦିଆଯାଇଛି। ନୋଟିସରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏବେ ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ ଶେଷ ତାରିଖ 30 ନଭେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ନୂଆ ବିଜ୍ଞପ୍ତି ଅନୁଯାୟୀ, ସ୍କୁଲ ମାଧ୍ୟମରେ ଆବେଦନ କରିବାର ଶେଷ ତାରିଖ 17 ଡିସେମ୍ବର ପର୍ଯ୍ୟନ୍ତ ରହିବ। ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଗୋଟିଏ ଝିଅ ଥିବା ପୂର୍ବତନ ସରକାରୀ କର୍ମଚାରୀମାନେ ମଧ୍ୟ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ନମ୍ବର 13, ଦେଶରେ ଏବେ ଭୟର ବାତାବରଣ ସୃଷ୍ଟି କହିଲେ ରାହୁଲ ଗାନ୍ଧୀ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ମହାରାଷ୍ଟ୍ର ଦେଇ ଯାଉଛି। ଗୁରୁବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ଖବରଦାତା ସମ୍ମିଳନୀ କରି ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ରାହୁଲ କହିଛନ୍ତି, ଗତ 8 ବର୍ଷ ଧରି ଦେଶରେ ଭୟର ବାତାବରଣ ରହିଛି। ଘୃଣା ଓ ହିଂସା ବ୍ୟାପିବାରେ ଲାଗିଛି। ବୋଧହୁଏ ଭାଜପା ନେତାମାନେ ଭାରତର କୃଷକ ଏବଂ ଯୁବକମାନଙ୍କ ସହ କଥାବାର୍ତ୍ତା କରନ୍ତି ନାହିଁ। ଯଦି ସେମାନେ ତାହା କରିଥାନ୍ତେ, ତେବେ ଜାଣିଥାନ୍ତେ ଯେ ଭାରତର କୃଷକ ଏବଂ ଯୁବକମାନେ ଆଗକୁ ବଢ଼ିବାକୁ ରାସ୍ତା ପାଉନାହାନ୍ତି। ବେରୋଜଗାରୀ ବଢ଼ୁଛି, ଦରଦାମ ବୃଦ୍ଧି ଘଟୁଛି, କୃଷକମାନେ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ଭାଜପା ସମସ୍ତ ସାମ୍ବିଧାନିକ ଅନୁଷ୍ଠାନକୁ କାବୁ କରିଛି। ଗଣମାଧ୍ୟମକୁ ମଧ୍ୟ ନିଜ ନିୟନ୍ତ୍ରଣରେ ରଖିଛି। ଆମକୁ ସଂସଦରେ କହିବାକୁ ଅନୁମତି ନାହିଁ। ଜବାବ ରଖିବାକୁ କୌଣସି ବାଟ ବାକି ନାହିଁ। ସେଥିପାଇଁ ଆମେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲୁ। ଏହି ଯାତ୍ରାର ପରବର୍ତ୍ତୀ ମିଶନ ମଧ୍ୟପ୍ରଦେଶ ହେବ। ନଭେମ୍ବର 20ରେ ଏହି ଯାତ୍ରା ମଧ୍ୟପ୍ରଦେଶରେ ପ୍ରବେଶ କରିବ। ନମ୍ବର 14, ଅଗ୍ନିବୀର ରାଲି। ପ୍ରଥମ ଦିନରେ 58% ଯୁବକମାନେ ଛାଡ଼ିଲେ ଭର୍ତ୍ତି ରାଲି। ଅଗ୍ନିପଥ ଯୋଜନାକୁ ନେଇ ଯୁବକମାନଙ୍କ ମନରେ ଯେତେ ଆଗ୍ରହ ଥିଲା, ଲାଗୁଛି ସେସବୁ ଯେମିତି ଅନ୍ୟ କିଛିରେ ରୂପାନ୍ତରିତ ହୋଇଛି। ଭାରତ ମାତାର ସୁରକ୍ଷା ପାଇଁ ଯେଉଁ ଉତ୍ସାହର ସହ ଯୁବକମାନେ ଏଥିରେ ଭର୍ତ୍ତି ହୋଇଥିଲେ, ତାର କିଛି ଓଲଟା ହୋଇଛି। 21 ଦିନ ଧରି ହେବାକୁ ଥିବା ଅଗ୍ନିବୀର ଭର୍ତ୍ତି ରାଲିର ପ୍ରଥମ ଦିନ ଟେଷ୍ଟ ଯେତେ ପ୍ରତିଶତ ଯୁବକମାନେ ନାମ ଦାଖଲ କରିଥିଲେ, ସେଥିମଧ୍ୟରୁ 58% ଉପସ୍ଥିତ ହୋଇନଥିଲେ। ଯେଉଁଥିରେ ଆମ୍ବେଦକର ନଗର, ଅମେଠି, ଅଯୋଧ୍ୟା, ବସ୍ତି, କୌଶାମ୍ବୀ, କୁଶୀନଗର, ମହାରାଜଗଞ୍ଜ, ପ୍ରତାପଗଡ଼, ପ୍ରୟାଗରାଜ, ରାୟବରେଲି, ସନ୍ତ କବୀର ନଗର, ସିଦ୍ଧାର୍ଥନଗର ଏବଂ ସୁଲତାନପୁର ଜିଲ୍ଲାର ଆଶାୟୀ ପ୍ରାର୍ଥୀମାନେ ଉପସ୍ଥିତ ହୋଇଥିଲେ। ଏଥିପାଇଁ ମୋଟ 1,05,137 ଯୁବକମାନେ ପଞ୍ଜୀକୃତ କରିଥିଲେ। ଏହା ସହିତ ଅଧିକତମ ଯୁବକମାନେ ଅଗ୍ନିବୀର ଜେନେରାଲ ଡ୍ୟୁଟି ଶ୍ରେଣୀ ପାଇଁ ପଞ୍ଜୀକରଣ କରିଥିଲେ। କହିବାକୁ ଗଲେ ମୋଟ 81% ଯୁବକମାନେ ଏହି ଶ୍ରେଣୀରେ ନାମ ପଞ୍ଜୀକୃତ କରିଥିଲେ।
ବୁଧବାର ଯେଉଁ ରାଲି ହୋଇଥିଲା, ମୋଟ ପଞ୍ଜୀକୃତ ଥିବା ଯୁବକମାନଙ୍କ ମଧ୍ୟରୁ 2756 ପ୍ରାର୍ଥୀଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯାଇଥିଲା। କିନ୍ତୁ ଏଥିରୁ ମୋଟ 1117 ଜଣ ଯୁବକ ଉପସ୍ଥିତ ହୋଇଥିଲେ। ନମ୍ବର 15, ରାଜ୍ୟ ମହିଳା ଚେସ୍ ସ୍ମାରକୀ ଚାମ୍ପିୟନ। ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ ରାଜ୍ୟ ମହିଳା ଚେସ୍ ଚାମ୍ପିଅନସିପ୍ ବୁଧବାର ଉଦଯାପିତ ହୋଇଛି। ଏଥିରେ ସ୍ମାରକୀ ମହାନ୍ତି ଚାମ୍ପିୟନ ଏବଂ ୟାସିତା ରାଉତ ରନର୍ସ ଅପ୍ ହୋଇଛନ୍ତି। ଜୟଲକ୍ଷ୍ମୀ ସାହୁ ଓ ଆଦ୍ୟାଶା ପଟ୍ଟନାୟକ ପରବର୍ତ୍ତୀ ଦ୍ୱିତୀୟ ସ୍ଥାନର ଅଧିକାର କରିଛନ୍ତି। ଓଡ଼ିଶାର ଏହି ଚାରି ପ୍ରତିଯୋଗୀ ଆଗାମୀ ଜାତୀୟ ମହିଳା ଚେସ୍ରେ ରାଜ୍ୟ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ମହାରାଷ୍ଟ୍ର କୋହ୍ଲାପୁରରେ ଜାତୀୟ ଚେସ୍ ଡିସେମ୍ବର 26ରୁ ଜାନୁଆରୀ 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉଦଯାପନୀ ଉତ୍ସବରେ ଓଡ଼ିଶାର ବେଟି ବଚାଓ ବେଟି ପଢ଼ାଓ ଆବାହକ ଆଦିଶା ମହାନ୍ତି ମୁଖ୍ୟ ଅତିଥି ଏବଂ ଆୟୋଜକ ମାଷ୍ଟର ଚେସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ବିକ୍ରମ କେଶରୀ ବିଶ୍ୱାଳ, ଖୋର୍ଦ୍ଧା ଜିଲ୍ଲା ଚେସ୍ ଆସୋସିଏସନ ସମ୍ପାଦକ ସୁଭାଶିଷ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ସରୋଜ ବେହେରା, ଟୁର୍ଣ୍ଣାମେଣ୍ଟ ଡିରେକ୍ଟର ସୁରେଶ ଚନ୍ଦ୍ର ସାହୁ, ମୁଖ୍ୟ ଆର୍ବିଟର ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 16, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିଙ୍କ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବା ନେଇ ଆକଳନ କରାଯାଇଛି। ତେବେ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ କ'ଣ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିନାହିଁ। ନମ୍ବର 17, ଗୁଜରାଟ ଝୁଲାପୋଲ ଦୁର୍ଘଟଣା, ବିନା ଅନୁମତିରେ କମ୍ପାନୀ ଖୋଲିଥିଲା ପୋଲ। ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣାରେ ନୂଆ ମୋଡ଼ ଆସିଛି। ଏନେଇ ମୋରବି ମ୍ୟୁନିସିପାଲିଟି ହାଇକୋର୍ଟକୁ ଅବଗତ କରିଛି ଯେ ଝୁଲାପୋଲ ରକ୍ଷଣାବେକ୍ଷଣ ଓ ମରାମତି ଦାୟିତ୍ୱ ନେଇଥିବା କମ୍ପାନୀ କୌଣସି ଅନୁମତି ନ ନେଇ ଓ ମରାମତି ସମ୍ପର୍କରେ ନ ଜଣାଇ ସାଧାରଣ ଯାତ୍ରୀଙ୍କ ବ୍ୟବହାର ପାଇଁ ଖୋଲି ଦେଇଥିଲା। ଏହି ଦୁର୍ଘଟଣାରେ 135 ଜଣ ପ୍ରାଣ ହରାଇଥିଲେ। ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ମୋରବି ମ୍ୟୁନିସିପାଲିଟି କହିଛି ଯେ 2022 ମାର୍ଚ୍ଚ 8ରେ ହୋଇଥିବା ବୁଝାମଣା ଅନୁଯାୟୀ ଅଜନ୍ତା କମ୍ପାନୀ 8ରୁ 12 ମାସ ସମୟ ମଧ୍ୟରେ ଏହାର ନବୀକରଣ କରିବା ପରେ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଉନ୍ମୁକ୍ତ ହେବ। କିନ୍ତୁ ଅକ୍ଟୋବର 30ରେ, ଅର୍ଥାତ୍ ପୋଲ ଖୋଲିଯିବାର ମାତ୍ର 5 ଦିନ ପରେ ଏହି ଝୁଲାପୋଲ ଛିଡ଼ିଯିବା ପରେ ନଦୀ ମଧ୍ୟକୁ ଖସି ପଡ଼ି 135 ଜଣ ପ୍ରାଣ ହରାଇଥିଲେ। ନମ୍ବର 18, ଗ୍ୟାସ୍ ଚୋରି ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କୁ କ୍ୟୁଆର୍ କୋଡ଼୍ରେ ଏଲ୍ପିଜି ସିଲିଣ୍ଡର ମିଳିବ। ଏହାଦ୍ୱାରା ଗ୍ୟାସ୍ ଚୋରି ରୋକିବା ସହଜ ହେବ ବୋଲି କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଗ୍ୟାସ୍ ଚୋରି କରୁଥିବା ଲୋକଙ୍କ ଡର ବଢ଼ିବ ଓ ଏହିପରି କାମ ସେମାନେ ଛାଡ଼ିଦେବେ, ଯାହାର ଫାଇଦା ସାଧାରଣ ଗ୍ରାହକଙ୍କୁ ମିଳିବ। ଯଦି ଆପଣ ଗ୍ୟାସ୍ ସିଲିଣ୍ଡରରୁ ଡେଲିଭରି ମ୍ୟାନ୍ ଚୁପଚାପ ଗ୍ୟାସ୍ କାଢ଼ି ଦେଉଛି, ତେବେ ଆଗକୁ ଏହା ଆଉ ସମ୍ଭବ ହେବନି। କାରଣ ଆପଣ ଜାଣିଲା ବେଳକୁ କମ୍ ଗ୍ୟାସ୍ ଥିବା ସିଲିଣ୍ଡର ଦେଇ ଡେଲିଭରି ମ୍ୟାନ୍ ପଳାଉଥିଲା। ଏବେ କ୍ୟୁଆର୍ କୋଡ଼୍ ଯୋଗୁଁ ଗ୍ୟାସ୍ ଚୋରି ରୋକାଯାଇପାରିବ। କ୍ୟୁଆର୍ କୋଡ଼୍ ଯୋଗୁଁ ସିଲିଣ୍ଡର କେତେ ଥର ରିଫିଲ୍ ହୋଇଛି, ତାହା ସହଜରେ ଜଣାପଡ଼ିଯିବ। ଏହାଛଡ଼ା କେଉଁ ଡିଲର ସିଲିଣ୍ଡର କାହାକୁ ଡେଲିଭରି ଦେଇଛନ୍ତି, ତାହା ମଧ୍ୟ ଜଣାପଡ଼ିବ। ନମ୍ବର 19, ପ୍ରଥମ ଭାରତୀୟ ଭାବେ ଆଇଟିଟିଏଫ୍ର ଆଥଲେଟ୍ କମିଶନକୁ ଶରତ କମଲ ନିର୍ବାଚିତ। ଭାରତର ତାରକା ଟେବୁଲ ଟେନିସ୍ ଖେଳାଳି ଅଚନ୍ତ ଶରତ କମଲ ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ମହାସଂଘ ଆଇଟିଟିଏଫ୍ର ଆଥଲେଟ୍ସ କମିଶନକୁ ନିର୍ବାଚିତ ହୋଇଛନ୍ତି। ଏହି ପଦକୁ ନିର୍ବାଚିତ ହେବାରେ ସେ ପ୍ରଥମ ଭାରତୀୟ। ମୋଟ 8 ଜଣ ଏସିଆ, ଆଫ୍ରିକା, ଆମେରିକା, ୟୁରୋପ ଓ ଓସେନିଆରୁ ନିର୍ବାଚିତ ହୋଇଛନ୍ତି। ଆଥଲେଟ୍ସ କମିଶନରେ ଏମାନେ 2022ରୁ 2026 ପର୍ଯ୍ୟନ୍ତ 4 ବର୍ଷ କାର୍ଯ୍ୟ କରିବେ। ଶରତ କମଲଙ୍କୁ ଦ୍ୱିତୀୟ ସର୍ବାଧିକ 187 ଭୋଟ ମିଳିଥିବା ବେଳେ ତାଙ୍କ ଆଗରେ ରୋମାନିଆର ଏଲିଜାବେଟା ସମରା ରହିଥିଲେ। ଏକାଧିକ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତା ଶରତଙ୍କୁ ଏସିଆରୁ ସର୍ବାଧିକ ଭୋଟ ମିଳିଥିଲା। 40 ବର୍ଷୀୟ ଶରତ ସମ୍ପ୍ରତି ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏ ଆଥଲେଟ୍ କମିଶନରେ ଉପାଧ୍ୟକ୍ଷ ରହିଛନ୍ତି। ନିକଟରେ ମଧ୍ୟ ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପାଇଁ ସେ ମନୋନୀତ ହୋଇଥିଲେ। ନମ୍ବର 20, ଦେଶରେ ଆଜି 635 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇ 600 ଟପି ଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି 8000 ତଳେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 635 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 11 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 635 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,67,311ରେ ପହଞ୍ଚିଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।